ଦୁବାଇରେ ଓଡିଶା ଦିବସ ପାଳିତ। ଦୁବାଇ ଏବଂ ଅନ୍ୟ ଦେଶରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସହ ଅନ୍ୟ ଭାଷାଭାଷୀ ଲୋକେ ବି ସାମିଲ ହୋଇଥିଲେ କାର୍ଯ୍ୟକ୍ରମରେ। ଏହି ଅବସରରେ ଭିଡିଓ ବାର୍ତ୍ତା ଜରିଆରେ ପ୍ରବାସୀ ଓଡ଼ିଆଙ୍କୁ ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦୁବାଇରେ ଅନୁଷ୍ଠିତ ହେଲା ଓଡିଶା ଦିବସ। କାର୍ଯ୍ୟକ୍ରମରେ କେବଳ ଦୁବାଇ ନୁହେଁ, ଅନ୍ୟ ଦେଶରେ ରହୁଥିବା ପ୍ରବାସୀ ଓଡ଼ିଆ ବି ସାମିଲ ହୋଇଥିଲେ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ମନ ମୋହିଥିଲା। ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀ, ବିଧାୟକ ଏବଂ ସଚିବଙ୍କ ସହ ଅନ୍ୟ ନିମନ୍ତ୍ରିତ ଅତିଥିମାନେ ବି ଉପସ୍ଥିତ ଥିଲେ କାର୍ଯ୍ୟକ୍ରମରେ। ଏହି ଅବସରରେ ପ୍ରବାସୀ ଓଡ଼ିଆଙ୍କ ସହ ସିଧା କଥା ହୋଇଥିଲେ 5T ସଚିବ ଭି.କେ. ପାଣ୍ଡିଆନ। ଯିଏ ଯାହା ପ୍ରଶ୍ନ ପଚାରିଥିଲେ, ସେମାନଙ୍କ ପାଖକୁ ଯାଇ ଉତ୍ତର ରଖିଥିଲେ 5T ସଚିବ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରୟାସ ଏବଂ ଆଶ୍ୱାସନା ଏଠି ଦୁବାଇରେ ଏବଂ ମଧ୍ୟପ୍ରାଚ୍ୟ ଓ ପଶ୍ଚିମ ଏସିଆ ରହିଥିବା ଅଗଣିତ ଓଡ଼ିଆଙ୍କ ପାଇଁ ସେ ଯେଉଁ ତାଙ୍କର ଥିଲା ଚେଷ୍ଟା, ପ୍ରଚେଷ୍ଟା, ପରିଶ୍ରମ ଏବଂ ତାଙ୍କର ଯେଉଁ ଉଦ୍ୟମ, ସିଏ ସଫଳ ହେଇଛି।
ନିଶ୍ଚିତ ଭାବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ପାଇଁ ଏହା ସମ୍ଭବ ହୋଇପାରିଛି। ଆପଣ ଦେଖିବେ, ବର୍ତ୍ତମାନ ଆମର ହପିଂ ଏରିଆଟା ହେଉଛି ଦୁବାଇ। ଯେତେ ଜଣ ୟୁନାଇଟେଡ୍ ଷ୍ଟେଟ୍ସ ଏବଂ ବାହାରେ ଯେତେ ବାଟ ବି ଯାଉଛନ୍ତି, ଲଣ୍ଡନ, ଆପଣ ଅଷ୍ଟ୍ରେଲିଆ, ଯେତେ ବି ଯାଉଛନ୍ତି, ଦୁବାଇ ଦେଇ ଯାଉଛନ୍ତି ଏବଂ ଓଡ଼ିଶା ଲୋକଙ୍କୁ ସେ ଗୋଟେ ବହୁତ ସୁବିଧା ହେବ ଏବଂ ତା ସହିତ ଦୁବାଇରେ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି, ସେମାନେ ସିଧାସଳଖ ଭୁବନେଶ୍ୱର ଯାଇପାରିବେ।
ଓଡ଼ିଶାବାସୀମାନେ ଆଜି ଗୋଟେ ବହୁତ ବଡ଼ ଏକ୍ସପୋଜର ପାଇବେ ଏବଂ ଯେଉଁ SHG ଗ୍ରୁପର ମା ମାନେ ଆସିଛନ୍ତି, ଆଜି ସେମାନେ ଯେଉଁ ଏକ୍ସପୋଜର ପାଇଛନ୍ତି, ନିଶ୍ଚିତ ଭାବରେ ଏ ଜାତି ଆଜି ଗର୍ବିତ ହେବା ଆବଶ୍ୟକ ଅଛି। ଏବଂ ଆଗାମୀ ଦିନରେ ଆମେ ଆଶା କରୁଛି ଯେ ଇକୋନୋମିକାଲି ଆଉ ଫାଇନାନ୍ସିଆଲି ଓଡ଼ିଶା ମଧ୍ୟ ଡେଭଲପ୍ ହେବ ଏଇ କନେକ୍ଟିଭିଟି ଦ୍ୱାରା।
ଏଥର ଓଡ଼ିଶାରେ ଥିବା ନିଜ ପରିବାର ଲୋକଙ୍କ କିଛି ସମସ୍ୟା ହେଲେ ଆଉ ଚିନ୍ତା ନାହିଁ, କାରଣ ଭୁବନେଶ୍ୱରକୁ ସିଧାସଳଖ ଆରମ୍ଭ ହୋଇଯାଇଛି ବିମାନ। ପର୍ବପର୍ବାଣୀ ଆସିଲେ ବି ବେଶୀ ଅପେକ୍ଷା କରିବାକୁ ପଡ଼ିବନି। ଦୀର୍ଘ ଦିନର ଦାବି ପୂରଣ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରବାସୀ ଓଡ଼ିଆ।
ଲୋକଙ୍କ ଆଗରେ କମେଡ଼ିରେ କିଛି ଆମ ପରମ୍ପରାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ ବୋଲି ଆମେ ଶଙ୍କର ଭାଇଙ୍କର ମୋର ସ୍ଥିର କରିଛୁ। ଯେଉଁ ଓଡ଼ିଶାରୁ ବି ଆମକୁ ଦେଖୁଛନ୍ତି, ଆପଣମାନେ ସେଇଠୁ ଆଶୀର୍ବାଦ କରନ୍ତୁ। ନିଶ୍ଚୟ ମହାପ୍ରଭୁ ଜଗନ୍ନାଥଙ୍କର ନାଁ ଆଉ ତାଙ୍କ ପତାକାକୁ ସବୁବେଳେ ଆମେ ଫର ଫର କରି ଉଡ଼ାଉଥାଉ।
ଅନେକ କାର୍ଯ୍ୟକ୍ରମ ସବୁବେଳେ ହେଉଛି ମଞ୍ଚରେ, କିନ୍ତୁ ଆଜିର ପ୍ରୋଗ୍ରାମଟି ଆମ ପାଇଁ ସମ୍ପୂର୍ଣ୍ଣ ଭାବରେ ନିଆରା। ଦୁବାଇରେ ଆମକୁ ଦବେଇବାକୁ ପଡ଼ିବ, ମାନେ କାର୍ଯ୍ୟକ୍ରମ ମାଧ୍ୟମରେ ସୁନ୍ଦର ଭାବରେ ଆମେ ଏମିତି ଗୋଟେ କାର୍ଯ୍ୟକ୍ରମ କରିବୁ। ଏଇଟା ଗୋଟେ ନୂଆ କଥା। ଆଉ ଏ ପ୍ରୋଗ୍ରାମଟା ଆମେ ଭାବୁଛୁ ଟିକେ ଅଲଗା କରିବୁ ଆଉ ଟିକେ ଅଲଗା ହେବ ଏବଂ ଭଲ ହେବ ବୋଲିକିରି।
ଦୁବାଇରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ମନୋଜ ମହାପାତ୍ର, ନ୍ୟୁଜ୍ 7।